ବାରିପଦା ସହରରେ ବୁଲୁଥିବା କଲରାପତରିଆ ବାଘକୁ ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ବୁଢ଼ୀ କମାରୀ ଅଞ୍ଚଳରୁ ଟ୍ରାଙ୍କୁଲାଇଜ କରିଛି ରେସ୍କ୍ୟୁ ଟିମ୍। ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଅଭୟାରଣ୍ୟରୁ ବାରିପଦା ସହର ଭିତରକୁ ଚାଲି ଆସିଥିଲା କଲରାପତରିଆ ବାଘ। ବାରିପଦା ସହରର ଅନ୍ୟତମ ମୁଖ୍ୟ ପେଣ୍ଠସ୍ଥଳୀ ଭଞ୍ଜପୁର ୱାର୍ଡ ନମ୍ବର 2ରେ କଲରାପତରିଆ ବାଘଟିକୁ ଦେଖିବାକୁ ମିଳିଥିଲା। କୁକୁରମାନେ ଜୋରରେ ଭୁକିବାରୁ ଭୟରେ ନିଜ ପ୍ରାଣ ରକ୍ଷା କରିବା ପାଇଁ ନିକଟସ୍ଥ ଘର ଭିତରକୁ ପଶିଯାଇଥିଲା। ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚି ବାଘଟିକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ସୂଚନା ଅନୁସାରେ 17 ତାରିଖ ସକାଳ ପ୍ରାୟ 6ଟା ବାଜି 30 ମିନିଟ୍ ସମୟରେ ସ୍ଥାନୀୟ ବାସିନ୍ଦା ସୁନ୍ଦର ନାରାୟଣ ପଟ୍ଟନାୟକ ଘରୁ ପଦାକୁ ବାହାରିବା ସମୟରେ ପ୍ରଥମେ ପକ୍ଷୀମାନଙ୍କର ବିଚଳିତ ରାବ ଶୁଣିବାକୁ ପାଇଥିଲେ। ଏହା ସହିତ ବୁଲା କୁକୁରମାନେ ମଧ୍ୟ ଭୁକିବା ଆରମ୍ଭ କରିଥିଲେ। ହଠାତ୍ ଏକ କଳାପତରିଆ ବାଘକୁ ଦେଖି ଭୟ କରିଯାଇଥିଲେ ସୁନ୍ଦର ନାରାୟଣ। ଏକ 5 ଫୁଟର ଲମ୍ବା ଜନ୍ତୁ ଗେଟ୍ ଡେଇଁ ତାଙ୍କ ଅଟାକଳ ଭିତରକୁ ପଶିଯାଇଥିଲା ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ତେବେ ବାଘକୁ ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ କର୍ମଚାରୀ ପହଞ୍ଚି ବାଘକୁ ଖୋଜାଖୋଜି କରିଥିଲେ। ଶେଷରେ ତାକୁ ଟ୍ରାଙ୍କୁଲାଇଜ କରି କାବୁ କରିଛନ୍ତି। ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।